ଯାହା ଦୟାର ପରିମାଣ ନାହିଁ, ଯାହା କୃପାର ଗଣନା ନାହିଁ, ଯାହାକୁ ଚିନ୍ତା ଓ କଳ୍ପନା କରିବା ଅସମ୍ଭବ, ସେ ହେଉଛନ୍ତି ଭାବର ଠାକୁର, ଦୀନବନ୍ଧୁ, କରୁଣା ସାଗର, ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ସେହି କଳା ଠାକୁରଙ୍କ କୃପାର କିଛି ଅନୁଭୂତିକୁ ନେଇ ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଇତିଶ୍ରୀ ପ୍ରଡକ୍ସନକୁ। ନଦୀରେ ଆସିଛି ବନ୍ୟା, ରାସ୍ତାଘାଟ ଜଳପୂର୍ଣ୍ଣ, ଜଳରେ ବୁଡ଼ିଛି ଗାଁ, ଗମନାଗମନର ରାସ୍ତା ହୋଇଛି ବନ୍ଦ। ଏହି ସମୟରେ କଷ୍ଟ ପାଆନ୍ତି ଶ୍ୟାମଙ୍କ ସ୍ତ୍ରୀ ଅନୁପମା। ଗର୍ଭରେ ଅଛି ପିଲା, 9 ମାସ ହେଇଗଲାଣି। ଡାକ୍ତରଙ୍କ ଡେଟ୍କୁ ଆହୁରି 5 ଦିନ ଅଛି, କିନ୍ତୁ ତାଙ୍କର 5 ଦିନ ପୂର୍ବରୁ ଯନ୍ତ୍ରଣା ଆରମ୍ଭ ହୋଇଗଲାଣି। ବର୍ଷା ଦିନ, ତେଣୁ ବର୍ଷା ଝଡ଼ ଲାଗି ରହିଛି। 3 ଦିନ ହେଲାଣି ବର୍ଷା ଲାଗି ରହିବା କାରଣରୁ ନଦୀରେ ବନ୍ୟା ଆସିଯାଇଛି। ରାସ୍ତାଘାଟ, ଗାଁ ସବୁଆଡ଼େ ପାଣି ପଶି ଜଳମଗ୍ନ। ଗମନାଗମନ ବନ୍ଦ ହୋଇଯାଇଛି। ଗାଁ ଦାଣ୍ଡରେ ଅଣ୍ଟେ ପାଣି। ଶ୍ୟାମ ସ୍ତ୍ରୀଙ୍କୁ ନେଇ କେମିତି ମେଡ଼ିକାଲ ଯିବେ? ପିଲା ରହିବା ଦିନଠୁ ଅନୁପମାଙ୍କର ସମସ୍ୟା ଅଛି। ପ୍ରତି ମାସରେ ଟେଷ୍ଟ କରିବାକୁ ପଡ଼େ, ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ତା ସହ ଔଷଧର ସେବନ ଚାଲେ। ଡାକ୍ତର କହିଥିଲେ ସମୟ ପୂର୍ବରୁ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଇଦେବାକୁ, ନହେଲେ ସମସ୍ୟା ଭୟଙ୍କର ହେବ, ମା ଓ ପିଲାଙ୍କର କିଛି ବି ହୋଇପାରେ। ଡେଲିଭରିକୁ 5 ଦିନ ଥିଲା। ଶ୍ୟାମ ଭାବୁଥିଲେ ବର୍ଷା କାଲି ଛାଡ଼ିବା ପରେ କିଛି ଗୋଟେ ବ୍ୟବସ୍ଥା କରି ସେ ଅନୁପମାଙ୍କୁ ମେଡ଼ିକାଲ ନେଇ ଆଡ଼ମିଟ୍ କରାଇଦେବେ। କିନ୍ତୁ ହଠାତ୍ ଏ ବର୍ଷା ପବନରେ ଅନୁପମାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବ ସେ କେବେ ଭାବିନଥିଲେ। କ'ଣ କରାଯିବ? ଘରୁ ବାହାରିବା ବି ଅସମ୍ଭବ। ସେପଟେ ଅନୁପମାଙ୍କ ଯନ୍ତ୍ରଣା ବଢ଼ିବାରେ ଲାଗିଥାଏ। ଶ୍ୟାମ ବହୁତ ଚିନ୍ତିତ ଥାଆନ୍ତି। ଡାକ୍ତରଙ୍କ କଥା ଅନୁଯାୟୀ ଅପରେସନ୍ କେସ୍, ପୂର୍ବରୁ ସମସ୍ୟା ମଧ୍ୟ ଅଛି। ମେଡ଼ିକାଲ ତ କୌଣସି ମତେ ନେଇ ହେବନି। ମୁଁ କ'ଣ ଆଜି ମୋ ସ୍ତ୍ରୀ ଓ ଛୁଆ ଉଭୟଙ୍କୁ ହରାଇ ବସିବି? ଏ କାଳରାତ୍ରି କ'ଣ ମୋ ଜୀବନର ସବୁ ସୁଖ ଛଡ଼ାଇ ନେବ? ଏହା ଭାବି ଉପାୟ ଶୂନ୍ୟ ହୋଇ ଶ୍ୟାମ ଠାକୁର ଘରକୁ ଯାଇ ପ୍ରଭୁଙ୍କ ଆଗରେ ପ୍ରାର୍ଥନା ଜଣାଇଲେ, ହେ ପ୍ରଭୁ, ତୁମେ ତ ସ୍ୱୟଂ ଜଗତର କର୍ତ୍ତା, ତୁମେ ତ ସବୁ ଜାଣିଛ, ତୁମେ ଅନ୍ତର୍ଯାମୀ, ତୁମେ ଚାହିଁଲେ ଅସମ୍ଭବ ସମ୍ଭବ କରାଇପାରିବ। ହୁଏତ ତୁମେ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣାକୁ ବନ୍ଦ କରାଇଦିଅ, ନଚେତ୍ ମେଡ଼ିକାଲ ଯିବାର ଉପାୟ ବତାଅ। ଏହା କହି ଶ୍ୟାମ ଠାକୁର ଘରେ ହାତ ଯୋଡ଼ି ବସି ରହିଥାନ୍ତି। ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ମଥାରୁ ଫୁଲଟିଏ ଖସିଲା। ସେ ସେହି ଫୁଲଟିକୁ ନେଇ ସ୍ତ୍ରୀର ମଥା ଓ ପେଟରେ ଲଗାଇଦେଲେ। କିଛି ସମୟ ପରେ ଅନୁପମା କୋଳରୁ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ମେଡ଼ିକାଲ ସାଇନ୍ସକୁ ପ୍ରଭୁଙ୍କ କୃପା ହରାଇଦେଲା। ଡାକ୍ତର ଯାହା କହିଥିଲେ ତାର ବିପରୀତ ହେଲା। ନର୍ମାଲ ଡେଲିଭରି ହୋଇଛି, ତା ସହ ମା ଓ ଛୁଆ ଉଭୟ ସୁସ୍ଥ ମଧ୍ୟ ଅଛନ୍ତି। ବର୍ଷା ଓ ପବନ ସହ ଏହିଭଳି ଏକ କାଳରାତ୍ରିରେ ଶ୍ରୀକୃଷ୍ଣଙ୍କର ଜନ୍ମ ମଧ୍ୟ ହୋଇଥିଲା।
ଆଜି ତାଙ୍କରି କୃପାରୁ ପୁଅ ବି ଜନ୍ମ ନେଇଛି, ସେହିଭଳି ଏକ କାଳ ରାତ୍ରିରେ। ତେଣୁ ଶ୍ୟାମ ଅନୁପମାଙ୍କୁ କହୁଛନ୍ତି, ଆମେ ପିଲାର ନାଁ ସେହି ଜଗତର ନାଥ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କର ନାଁ ଅନୁସାରେ ଦବା କଳାକାହ୍ନୁ। ତେବେ ଶ୍ୟାମ ଏବଂ ଅନୁପମାଙ୍କର ପିଲାର ନାଁ ରଖାଗଲା କଳାକାହ୍ନୁ। ଆଜିର କାହାଣୀରେ କଳାକାହ୍ନୁର ଜନ୍ମ ବିଷୟରେ ଜାଣିଲେ ଓ ଜଗନ୍ନାଥଙ୍କ ଅନୁଭୂତି ସମ୍ପର୍କରେ ଜାଣିଲେ। ଶ୍ୟାମା ଓ ଅନୁପମାଙ୍କ କୋଳରୁ ପୁଣି ଜନ୍ମ ନେଲେ କୃଷ୍ଣ। ଜଗନ୍ନାଥ କଲେ କୃପା। ଇଏ ଥିଲା ଶ୍ୟାମା ଓ ଅନୁପମାଙ୍କର ଅନୁଭୂତିର କାହାଣୀ, ସତ୍ୟ ଉପରେ ଆଧାରିତ ଭାବପୂର୍ଣ୍ଣ କାହାଣୀ। ସତରେ ଜଗନ୍ନାଥଙ୍କ କୃପାର କଳନା ନାହିଁ। ତାଙ୍କୁ ଭକ୍ତିରେ ଡାକିଲେ ସେ ସମସ୍ତଙ୍କ ଡାକ ଶୁଣିଥାନ୍ତି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।